ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକରେ ଭୋଟ ଗଣତି ଆରମ୍ଭ। ନିଶ୍ଚିନ୍ତକୋଇଲି ବ୍ଲକ 24 ନମ୍ବର ଜୋନ୍ର ଭୋଟ ଗଣତି କାର୍ଯ୍ୟ ପ୍ରଶାସନିକ ସହଯୋଗରେ ଶୃଙ୍ଖଳାର ସହ ଚାଲିଛି। ଆଜି ସକାଳ 8 ଘଟିକା ସମୟରେ ବିଭିନ୍ନ ପ୍ରାର୍ଥୀମାନଙ୍କର ଏଜେଣ୍ଟମାନେ ଭିତରକୁ ସଠିକ ସମୟରେ ପ୍ରବେଶ କରିଥିଲେ ଓ ଠିକ୍ ସମୟରେ ଗଣତି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସକାଳ 7 ଘଣ୍ଟିକା ସମୟରୁ ବିଭିନ୍ନ ପ୍ରାର୍ଥୀମାନେ ସେମାନଙ୍କର ସମର୍ଥକଙ୍କ ସହିତ ପଞ୍ଚାୟତର ପ୍ରହ୍ଲାଦ କଲେଜ ଫାଟକ ନିକଟରେ ଅପେକ୍ଷାରତ ଥିବାର ଦୃଷ୍ଟିକୁ ଆସିଥିଲା। ନିଶ୍ଚିନ୍ତକୋଇଲି ପ୍ରଶାସନ ତରଫରୁ ପରିସ୍ଥିତିକୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବିଡ଼ିଓ କର୍ଣ୍ଣଦେବ ସମଧାର ଓ ଆଇଆଇସି ଚିନ୍ମୟୀ ସାହୁଙ୍କ ତରଫରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସତ୍ୟ ନ୍ୟୁଜ୍ 24 ହସ୍ତଗତ ଖବର ଅନୁଯାୟୀ ଅଧିକାଂଶ ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ଆଗରେ ରହିଛନ୍ତି। 4:30 ସମୟ ବେଳକୁ କେତେକ ପଞ୍ଚାୟତର ୱାର୍ଡ ସଭ୍ୟଙ୍କ ଫଳାଫଳ ଘୋଷଣା ସହିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀମାନେ କେବଳ ଆଗୁଆ ରହିବା ଖବର ଜାଣି ଅଟକିଛନ୍ତି। ସେହିପରି 24 ନମ୍ବର ବିଜେଡି ଜିଲ୍ଲାପରିଷଦ ବିପ୍ଳବ କାଫ ପଞ୍ଚମ ରାଉଣ୍ଡର ଶେଷ ସୁଦ୍ଧା 1200ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି। ବାସ୍ତବ ଫଳାଫଳ ଆସିବାକୁ ବିଳମ୍ବ ଅଛି। ନିଶ୍ଚିନ୍ତକୋଇଲିରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।